ହି ସୁନ୍ଦର ବନେଇଛି। ଏମିତିଆ ଗୋଟେ ଖଣ୍ଡର ଅଛି।
କିଏ ଜଣେ ତାର ବୁଗାଟି କାରକୁ ଏଠି ଭାଙ୍ଗିକି ଫୋପାଡ଼ି ଦେଇଯାଇଛି।
ହେ, ଗୁଡ୍ ମର୍ଣ୍ଣିଂ। ତ ଆଜି କିଛି ଏମିତି, ତ ଏବେ ସକାଳେ ଉଠିଲି। ତ ସକାଳେ ଏବେ ଯାଉଛି କ'ଣ ପାଇଁ ନା ମାର୍କେଟ ଯିବା ଟିକେ, ମାର୍କେଟ ସୁପର ମାର୍କେଟ ଯିବା, କିଛି ପରିବା ଆଣିବାର ଅଛି। ପରିବା ଦେଇକି ଅଫିସ୍ ଯିବା, ଅଫିସରୁ ଆସି ତ ପାହାଡ଼ ଉପରେ ଯିବା କିଛି ସମୟ ଚାଲିକି, ତାପରେ ମାଛ ମୋର ଗୋଟେ ଆଣିବାର ଅଛି, ପ୍ଲେକୋ ଫିସ୍, ଆଉ ତାର ଫିସ୍ ଫୁଡ଼୍ ବି ସରିଗଲାଣି, ତାକୁ ବି ଆଣିବା। ତ ଆଜି ଗୋଟେ ବହୁତ ଗୁଡ଼ିଏ କାମ ଅଛି। ଭିଡ଼ିଓ ଗୋଟେ କରିଥିଲି ଯେଉଁଟା ଏଡ଼ିଟ୍ କରି ତାକୁ ଅପଲୋଡ଼ ବି କରିବାର ଅଛି। ତ ବହୁତ ଗୁଡ଼ିଏ କାମ ଆଜି ଅଛି। ତ ଫାଷ୍ଟ ଯାଇକି ପରିବା ନେଇକି ଆସିବା, ଭେଜିଟେବଲ୍ ସବୁ ଯାହା ବି ଅଛି ସବୁ ସୁପର ମାର୍କେଟ ଯାଇ ନେଇକି ଆସେ, ତାପରେ ଷ୍ଟାର୍ଟ କରିବା ଅଲଗା ଅଲଗା କ'ଣ ସବୁ କାମ ଅଛି। ଚାଲ ଯିବା।
ଜଷ୍ଟ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଲି କି ନାହିଁ, ଆମର କ'ଣ ତାଙ୍କ ନାଁ ଭୁଲିଗଲି, ନାଗା ଚୈତନ୍ୟ। ନାଗା ଚୈତନ୍ୟ ଏଇଠି ପାସ୍ କଲେ, ଯେଉଁ ତେଲୁଗୁ ହିରୋ ନାଗା ଚୈତନ୍ୟ ଜଷ୍ଟ ଏବେ ପାସ୍ କଲେ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ତ ସେ ଗଲେ ପଳେଇ, ସେ ତାଙ୍କର ରେଞ୍ଜ ରୋଭରରେ ଗଲେ ଏବେ, ନହେଲେ ମୁଁ ଦେଖେଇଥାନ୍ତି। ସେ ପଛରେ ଗଲେ, ମୁଁ ଇଆଡ଼କୁ ଆସିଲି, ତ ମୋ ଅପୋଜିଟ୍ ସାଇଡ଼୍ରେ ଗଲେ ସେ। ତାଙ୍କର ଏଇଠି ପଛରେ ହିଁ ଘର ତାଙ୍କର। ଯିବା, ଏଇଠି ପାଖରେ ଗୋଟେ ରତ୍ନଦୀପ ସୁପର ମାର୍କେଟ ଅଛି, ସେଇଠୁ ଜିନିଷ କିଣିବା, ଆସିବା। ତ ନାଗା ଚୈତନ୍ୟଙ୍କୁ ମୁଁ ପ୍ରାୟ ଦେଖେ ଏଇପଟେ। ତ ତାଙ୍କ ଘରଟା ଏଇଠି ହିଁ ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟରେ, ଯେଉଁଠି ମୁଁ ବ୍ୟାଙ୍କ ଯାଏ, ତ ସେଇଠି ହିଁ ତାଙ୍କର ଘର। ପ୍ରାୟ ତାଙ୍କୁ ମୁଁ ସ୍ପଟ୍ କରେ ସେ ଜାଗାରେ, କେବେ କେବେ ତାଙ୍କର ରେଞ୍ଜ ରୋଭରରେ, କେବେ ଫରାରୀରେ।
ଜିନିଷ ସବୁ ଏବେ ଆସିଗଲା। ମୁଁ ଅଫିସ୍ ଯାଉଛି, ଅଫିସରୁ ଯାଇକି ଆସେ, ସିଧା ମିଳିବି, ତାପରେ ମାଛ ପାଇଁ ଯିବି, ତ ଫୁଡ଼୍ ବି ଆଣିବି। ତ ଆଗେ ଅଫିସରୁ ଆସି ଯାଇ ଚାଲି ଦେଇକି ଯିବା, ତାପରେ ମାଛ ନେଇକି ଆସିବା। ଦେଖେଇବି ଯାଇ କେଉଁଠୁ ମାଛ ଆଣୁଛି, କ'ଣ ସେ ମାର୍କେଟଟା ବି। ତ ଚାଲ, ଏବେ ଅଫିସ୍ ଯାଉଛି, ସିଧା ଅଫିସରୁ ଆସି ମିଳୁଛି। ଓକେ, ସୋ ତ ଏବେ ଅଫିସରୁ ଆସି ପହଞ୍ଚିଲି। ତ ଏବେ ରନିଂ ପାଇଁ ଯାଉଛି, ତ କିଛି ସମୟ ରନିଂ କରି ଆସିବା, ତାପରେ ଯିବା ମାଛ ପାଇଁ। ତ ମୁଁ ବାହାରେ ରନିଂକୁ ଯିବା। ତ ଯେବେଠୁ ଲକଡାଉନ୍ ହେଲାଣି ତ ସେବେଠୁ ଆଉ ରନିଂ ନାହିଁ, ଏକ୍ସରସାଇଜ୍ ବି ନାହିଁ। ତ ଏଇ 2 ଦିନ ତଳେ ଆସିଥିଲି ପାହାଡ଼ ଉପରକୁ, ଆଉ ଉଠେଇଲାଣି। ଯେତେବେଳେ ଉଠିଲି ଉପରକୁ ତ ନିଶ୍ୱାସ ବହୁତ ଜୋରେ ଚାଲିଲା। ତ ଏଠୁ ଜଣାପଡ଼ୁଥିବ ଏବେ ବି ପୁରା ସେମିତି ଲାଗୁଛି, ବହୁତ ମାନେ ବହୁତ ହାଇଟ୍ ଗୋଟେ ଜଣାପଡ଼ୁଥିବ। କିନ୍ତୁ ସର୍ଫେସ୍ରେ ଚାଲିବାଠୁ ତ ଏଇଠି ଥରେ ପାହାଡ଼ ଉପରକୁ ଉଠି ଚାଲିକି ପଳେଇଗଲେ ତଳକୁ ବରାବର ହେଇଯାଉଛି। ହୋ, ମାନେ ଏଇଠୁ ଜଣାପଡ଼ୁଥିବ କେତେ ଡାଉନ୍। ବର୍ଷା ବି ଆସିଲାଣି। ତ ଖାଲିରେ 4 କିଲୋମିଟର ଚାଲିବା ଯାହା, ଥରେ ଆସି ପାହାଡ଼ ଉପରକୁ ଗଲେ ବରାବର ହେଇଯାଉଛି। ସେତିକି କ୍ୟାଲୋରି ବର୍ନ ହେଉଛି, ତାଠୁ ଅଧିକା ହେଉଥିବ କିନ୍ତୁ କମ୍ ହେଉନଥିବ। ସବୁଠୁ ବଢ଼ିଆ, ଖାଲିରେ ଆଗରୁ ଚାଲୁଥିଲି ନା, ସେ ଲାଙ୍କୋ ହିଲ୍ସ ପାଖରେ ଯେଉଁଟା ଅଛି, ତ ଆଗେ ମୁଁ ସେଇଠି ଯାଇକି ଚାଲେ। ତ ଏବେ ଏଇଟା ବଢ଼ିଆ ହେଉଛି, ଏଇଠି ଥରେ ଆସିଗଲେ ଉପରକୁ ମାନେ ବରାବର ହେଇଯାଉଛି, ତା ସହିତ ସମାନ। ତ ଏତେ ସମୟ ବି ଚାଲିବାକୁ ପଡ଼ିବନି, ଥରେ ଆସି ଉପରୁ ଥରେ ପଳେଇଗଲେ ତଳକୁ ବରାବର। ଆଗକୁ ଆହୁରି ବି ସେମିତି। ଯିବା, ଭଲ କି ଗୋଟେ ରାଉଣ୍ଡ ମାରିଦେବା ଉପରେ ଚଢ଼ିକି, ତାପରେ ଯାଇକି ଯିବା ଫିସ୍ ପାଇଁ। ଆଉ ଏଇଠି ରାସ୍ତାରେ ଗଲାବେଳେ ଗୋଟେ ବୁଗାଟି କାର୍ ଦେଖିଲି, ଆଉ ସେ ଭାଙ୍ଗିକି ପଡ଼ିଛି, ଦେଖାଉଛି ମୁଁ।
ଏତେ ଟଙ୍କାର କାରଟାକୁ କିଏ ଭାଙ୍ଗି ଦେଇଛି। ଏ ଦେଖିପାରୁଥିବ, କିଏ ଜଣେ ତାର ବୁଗାଟି କାରକୁ ଏଠି ଭାଙ୍ଗିକି ଫୋପାଡ଼ି ଦେଇଯାଇଛି। ପାଣି ବୋଟଲଟା ନେଇକି ଆସିବାକୁ ହେବ ଯାହା ବି ହେଲେ କାଲିଠୁ, ନହେଲେ ହାଲତ ପୁରା ଖରାପ ହେଇଯାଉଛି। ମଜା ଆସିଯାଉଛି ପୁରା, ରାତିରେ ନିଦ ବଢ଼ିଆ ହେବ। ଆଉ କ୍ରିକେଟ ଖେଳ ବି ଚାଲିଛି ଏଇଠି, ପିଲା ଖେଳୁଛନ୍ତି। କିଛିଟା ଲୋକ ଅଛନ୍ତି ଯିଏକି ରେଗୁଲାର ଆସୁଛନ୍ତି।
Rage on that beat, going crazy.
କିଛି ନଥିଲା, ବର୍ଷା ବହୁତ ଜୋର ହେଲାଣି। ତ ଏଠି ଗୋଟେ ଘର ଅଛି, ଖାଲି ଘର, ତାରି ଭିତରେ ଯାଇ ପଶିଯିବା। ତ ସମସ୍ତେ ଦୌଡ଼ୁଛନ୍ତି ଏବେ ଏଇ ଆଡ଼କୁ। ଏମିତି ଆଉ ଗୋଟେ ଖଣ୍ଡର ଅଛି, ତାରି ଭିତରେ ଆସି ଛିଡ଼ା ହେଇଯିବା କିଛି ସମୟ, ବର୍ଷା ଛାଡ଼ିଲେ ଯିବା ପୁଣି। ସେପଟ ଏରିଆ ଆଉ କିଛି ଦେଖାଯାଉନି, ଏତେ ଜୋର ସେପଟେ ବର୍ଷା ହେଉଛି ତ ଏରିଆ ଆଉ ଦେଖା ହେଉନି। ଇଆଡ଼େ ଆସିଗଲା, ଏବେ ଜୋର ହେଲାଣି। କ୍ୟାମେରାରେ ଦେଖାଯାଉଛି କି ନାହିଁ ବାବା। ତ ଏମିତିଆ ଘୋଡ଼ାଶାଳରେ ଆସି ପଶି ଯାଇଛୁ ଆମେ ଏବେ। ତ ଏଇଟା ଗୋଟେ ଏମିତି ଘର ବନା ହେଇଛି ବୋଧେ ରୋଷେଇବାସ ପାଇଁ। ଏଇଠି ଗୋଟେ ଛୋଟିଆ ଇଏ ଅଛି, ତ ସେଥିପାଇଁ ବୋଧେ ଏଇଟା ବନା ହେଇଥିଲା। ଏଇଠି ସାହାରା ମିଳିଗଲା, ନହେଲେ ବହୁତ ଜୋରେ ବର୍ଷା। ହଁ ହଁ, ବାହାରେ ବହୁତ ଲୋକ ଅଛନ୍ତି, ସେପଟେ କିଛି ବି ନାହିଁ, ସେ ପୁରା ଭିଜିବେନି। ତ ଦେଖିପାରୁଥିବ କେତେ ଜୋର ଏବେ ଷ୍ଟାର୍ଟ ହେଇଗଲା। କିଛି ନଥିଲା, ଖରା ହେଉଥିଲା, ତ କେତେ ଜୋର ବର୍ଷା ଏବେ। ବର୍ଷା ଏବେ ସେପଟୁ ହେଇ ହେଇକି ଆସିଲା, ସେପଟ କିଛି ବି ଦେଖାଯାଉନଥିଲା। ଏବେ ଏପଟୁ ହେଇକି ଏପଟେ ଯାଉଛି ନା, ତ ସେଇପଟେ ଏବେ ଜୋର ହେଉଛି, ତ ସେପଟେ ଆଉ କିଛି ବି ଦେଖାଯାଉନି। ତ ଏପଟେ ଛାଡ଼ିଗଲା ଏବେ। ତ ଏବେ ସେପଟେ ବହୁତ ଜୋର ହେଲା, ଏପଟେ ପୁରା ଛାଡ଼ିଗଲା। ଏପଟେ ଆଉ କିଛି ବି ନାହିଁ। ଏଇପଟୁ ବର୍ଷା ହେଇକି ଆସିଲା, ତ ବ୍ୟାକ୍ ସାଇଡ଼୍ ପୁରା ଏପଟେ ପଳେଇଲା। ତବେ ଏପଟେ ଦେଖ, କିଛି ଦେଖାଯାଉନି ଆଉ। ଏବେ ଏପଟ ସାଇଡ଼୍ ରହୁଛି। ବହୁତ ସାରା ଲୋକ ଥିଲେ, ପାଖାପାଖି 50 100 ତ ଲୋକ ହେବେ। ଏବେ କୁଆଡ଼େ ଗଲେ ସବୁ? ମୁଁ ଆସି ଏ ଘର ଭିତରେ ପଶିଗଲି। ଏ ଯେଉଁ ପଛପଟେ ଯେଉଁ ଘରଟା ଦେଖାଯାଉଛି, ତା ଭିତରେ ମୁଁ ଆସି ଏବେ ପଶିଗଲି। ଆଉ ସମସ୍ତେ ଗଲେ କୁଆଡ଼େ? ସବୁ ପାହାଡ଼ ତଳେ ହିଁ କେଉଁଠି ପଶିଥିବେ। ଆଉ ବର୍ଷା ହେଇକି ଏ ବି କାଦୁଅ ହେଇଗଲା। ୱାଟରପ୍ରୁଫ୍ ସୁ ନୁହେଁ, ଏ ବି ସୁଟା ବି ଯିବ ମୋତେ ଲାଗିଲାଣି। ତ ଦେଖିକି ଯିବାର ଅଛି। ଲୋକ କେହି ବି ଦେଖାଯାଉନାହାନ୍ତି। ବହୁତ ଲୋକ ଥିଲେ, ସବୁ ଭିଜିକି ଯାଇଛନ୍ତି। ସବୁ କେଉଁଠି ଯାଇ ପଶିଛନ୍ତି ତାହେଲେ। କେଉଁ ବଡ଼ ବଡ଼ ପଥର ଅଛି ସବୁ ନା, ତ ସେ ପଥର ତଳେ ସବୁ ଯାଇ ପଶିଥିବେ କେଉଁଠି। ବର୍ଷା ଟିକେ ହେଇଗଲା, ସୁନ୍ଦର ଲାଗୁଛି ପୁରା। ପୁରା ସୁନସାନ ହେଇଗଲା, କେହି ବି ନାହାନ୍ତି ଆଉ, କୁଆଡ଼େ ଗଲେ ସବୁ? ତ ମୋର ବି ଭାଇ ଦୁଇ ଜଣ ଆସିଥିଲେ, ସେମାନେ ବି ଚାଲିବାକୁ ଆସିଥିଲେ। ସେମାନେ ବି କେଉଁଠି ଗୋଟେ ପଥର ତଳେ ଅଛନ୍ତି, ଫୋନ୍ କରିଥିଲି। ଯିବା ଦେଖିବା ସେମାନେ କେଉଁଠି ଅଛନ୍ତି। ବାପରେ, ଟିକେ ବର୍ଷା ହେଇଛି ତ ମୟୂର ସବୁ କେଉଁଠି ଥିଲେ, ଏଠି ଛୋଟିଆ ସବୁ ଜଙ୍ଗଲ ଅଛି ନା, ଜଙ୍ଗଲ ଟାଇପ୍ର, ତ ସବୁ ବାହାରିକି ବୋବେଇଲେଣି। ତ ଦେଖିବା ଯାଇ, ଯଦି ଦେଖାଯିବ ଫଟୋ ଉଠେଇବା। ୟାର, ଇଏ କ'ଣ ପୁଣି ହେଲାଣି? ବର୍ଷାଟା ଏବେ କମିଛି, ତ ଘରକୁ ପଳାଇ ଠିକ୍ ହେବ, ନହେଲେ ଏଠି ଆଉ କେଉଁଠି ରହିବାକୁ ହିଁ ଜାଗା ନାହିଁ। ସେଇଠି ଥିଲା ଉପରେ ବୋଲି ରହିଯାଇଥିଲି, ତ ଏବେ ଆଉ କେଉଁଠି ରହିବାକୁ ବି ଜାଗା ନାହିଁ। ଯଦି ବର୍ଷା ହେଲା ଓଦା ହେବା, ତ ତାଠୁ ଭଲ ପଳେଇଯିବା ଘରକୁ। ବର୍ଷା ହେଇ ରୋଡ଼ ପୁରା କାଦୁଅ ହେଇଗଲା, ଜୋତାଟା ବି ଯିବ ପୁରା, ଧୋଇକି ରଖିଥିଲି ତାକୁ। ଯିବା, ମାଛଟା ନେଇକି ଆସିବା। ଫିସ୍ ଫୁଡ଼୍ ବି ସରିଯାଇଛି, ନେଇକି ଆସିବାର ଅଛି ଯାହା ବି ହେଲେ ଆଜି, ଯାହା ନହେଲେ ହେବନି। ଯାଉଛି, ଯିବି, ନେଇକି ଆସିବି।
ଯାଉ, ବର୍ଷାଟା ଏବେ କମିଯାଇଛି ଟିକେ, ତ ତାରି ଭିତରେ ଯାଇକି ନେଇ ଆସିବାକୁ ପଡ଼ିବ, ନହେଲେ କେତେବେଳେ ଏଠି ବର୍ଷା ହେଇଯିବ ପୁଣି ଠିକ୍ ନାହିଁ। ହାଇଦ୍ରାବାଦରେ ବର୍ଷାର କିଛି ଭରସା ନାହିଁ। ଏବେ ଖରା ହେଉଥିବ, 5 ମିନିଟ୍ ଭିତରେ ବହେ ବର୍ଷା ହେବ। ତ ତା ଭିତରେ ମୋତେ ଯାହା ବି ହେଲେ ଯାଇକି ଜଲ୍ଦି ଯାଇ ଜଲ୍ଦି ନେଇକି ଆସିବାକୁ ପଡ଼ିବ। ଅଧିକା ଦୂର ନୁହେଁ, 2 କିଲୋମିଟର ହେବ ଜମା। ତ ତାରି ଭିତରେ ମୋତେ ଯାଇ ନେଇକି ଆସିବାକୁ ହେବ ଯାହା ବି ହେଲେ। ଚଲୋ, ଜଲ୍ଦି ଯିବା ଆଉ ନେଇକି ଆସିବା ଫଟାକ ସେ।
ହି ସୁନ୍ଦର ବନେଇଛି। ବହୁତ ସାରା କଲେକ୍ସନ୍ ଅଛି ୟାଙ୍କ ପାଖରେ ଏବେ। ଏଇଟା ମୋର ଗାଁରେ ଅଛି। ଏଇଟାର ସାଇଜ୍ ଖାଲି ଦେଖୁଛ ତ କେତେ ବଡ଼? ଭିଡ଼ିଓରେ ତ ଜଣାଯାଉନଥିବ, ହ୍ୟୁଜ୍ ପୁରା। ମୋର ହାତ ଯେତେ ବଡ଼ ନା ତାଠୁ ବଡ଼ ହେବ। ଭିଡ଼ିଓରେ ବୋଧେ ଜଣାପଡ଼ୁନି ଏତେ ବଡ଼, କିନ୍ତୁ ସେତିକି ବଡ଼ ହିଁ ପୁରା। ଓକେ, ତ ଦେଖିପାରୁଥିବ ତାକୁ ମୁଁ ଏବେ 10-15 ମିନିଟ୍ ଯାଏଁ ଆକ୍ଲିମେଟ୍ ପାଇଁ ଛାଡ଼ି ଦେଇଛି। ତ ତା ସାଇଜ୍ରୁ ଦେଖିକି ଜଣା ପଡ଼ିଯାଉଥିବ ସେ କେତେ ବଡ଼। ଆଉ ତା ପାଇଁ ବି ଗୋଟେ ଖାଇବା ଆଣିଛି। ସେ ବହୁତ ଥର ତାକୁ ଆଣିଲାଣି, 3-4 ଥର। ଯେତେ ଏଇ ଫିସ୍ ନେଇକି ଆସୁଛି ସେ ମରିଯାଉଛି। ଏମାନେ ସବୁ ରହୁଛନ୍ତି କିନ୍ତୁ ସେଇଟା ମରିଯାଉଛି। ତ ଏଥର ତା ପାଇଁ ଗୋଟେ ଫୁଡ଼୍ ନେଇକି ଆସିଛି, ତ ଦେଖିବା କ'ଣ ହେଉଛି। ଆଉ ପୁଣି ଏମାନଙ୍କ ପାଇଁ ଗୋଟେ ଆସିଛି। ତ ଏଇଟା ହେଉଛି ପ୍ରୋଟିନ୍, ଯେଉଁଟା ଅଧିକା ପ୍ରୋଟିନ୍ ଅଛି ଏଇ ଫୁଡ଼୍ରେ। ଆଗରୁ ଯେଉଁଟା ଥିଲା ସେଇଟା ଗ୍ରୋଥ୍ କରାଉଥିଲା ଭଲ। ଏଇଟା ଆଣିଛି ଯେଉଁଟା ଅଧିକା ପ୍ରୋଟିନ୍ ଅଛି। ଓକେ, ସୋ ଆଜି ପାଇଁ ବାସ୍ ଏତିକି ଥାଉ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ଯାଏଁ ବାଏ। ଆଉ ଯିଏ ସବୁ ସବସ୍କ୍ରାଇବ୍ କରିନା, ଯାହା ହେଲେ ସବସ୍କ୍ରାଇବ୍ କରିକି ଯାଇଥାଅ। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି, ଯାହା ହେଲେ ସବସ୍କ୍ରାଇବ୍ କର।